ବର୍ତ୍ତମାନ ସମୟ 3ଟା, ଆଉ ଆମ ଆଡ଼େ ଯେଉଁ ଟିକେ ଟିକେ ବର୍ଷା ଆରମ୍ଭ ହେଇସାରିଲାଣି। ଦେଖିପାରୁଥିବେ, ବର୍ଷା ହେଉଛି ବର୍ତ୍ତମାନ ଆଉ ପୁରା ଅନ୍ଧାର କରି ଚାରି ଚତୁଃପାର୍ଶ୍ୱ ଅନ୍ଧାର ପୁରା। ବର୍ଷା ହେଉଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ବହୁତ ପ୍ରବଳ, ବହୁ ମାତ୍ରାରେ ବର୍ଷା ହେବାର ଆଗକୁ ସମ୍ଭାବନା ଅଛି, କାରଣ ଜୋରସୋର ବର୍ଷା ହେବା ଲାଗୁଛି। ଦେଖନ୍ତୁ, ଗଛ ପତ୍ର କେତେ ଭଳିଆ ହଲୁଛି। ଆଉ ହୁଏତ ଘୂର୍ଣ୍ଣି ବାତ୍ୟା ହେଇପାରେ। ତ ସାଙ୍ଗମାନେ, ଆଉ ସବୁ ବଇଛନ୍ତି, ଦେଖନ୍ତୁ, କିଛି ଦେଖାଯାଉନି। ସବୁ ବଇଛନ୍ତି ଝିଅ। ବର୍ଷାରେ କେହି ଭିଜିବନି, ଆଁ ଜ୍ୱର ପାଇଲେ। ଆଉ ଏଭଳିଆ ବର୍ଷା ହେଉଛି, ଆଉ କ'ଣ କରିବା? ହଉ ସାଙ୍ଗମାନେ, ବର୍ଷାରେ କେହି କୁଆଡ଼େ ବାହାରନ୍ତୁନି ଆଉ ମୋବାଇଲ ଲାଇଟ୍ ରଖନ୍ତୁ।
ଟିକେ ଗରମରୁ
ରିହାତି ମିଳିଗଲା, ଯାହା ହଉ। ଇନ୍ଦ୍ରଦେବ ମଣିଷମାନଙ୍କ ଦୁଃଖ ବୁଝିକି ଟିକେ ଢାଳି ଦେଇଛନ୍ତି ତାଙ୍କ ଗଙ୍ଗା ଜଳ। ଆଉ ଚାରିଆଡ଼େ ବର୍ତ୍ତମାନ ଟିକେ ଶାନ୍ତି। ଦେଖନ୍ତୁ, ଆମ ଦୁଆରେ ପାଣି କେତେ ଦେଖନ୍ତୁ। ପାଇପ୍ ଜାମ୍ ହେଇଯାଇଥିଲା, ବର୍ଷା ତିନ୍ତିକି ପୁରା ପାଣିଟା ସିଧା କରିବାକୁ ପଡ଼ିଲା। ଝିଅ ପାଇଲେ ପାଣି କାହିଁ ହେଉଛୁ? ଜ୍ୱର ହବ, ପାଣି ହନି। ଆଉ ପରିବେଶ ବହୁତ ସୁନ୍ଦର ଲାଗୁଛି। ବର୍ଷା ଟିକେ ଟିକେ ଯେହେତୁ ହେଇଗଲା, ପୁରା ସଫା ଏରିଆ। ଆଉ ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ, କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଉ ଗୋଟେ କଥା କହୁଛି, ଯେଉଁ ଭାଇ ଭଉଣୀମାନେ ଆମ ଓଡ଼ିଶାରୁ, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ନୂଆ କରି ମୋ ଭିଡ଼ିଓ ଦେଖୁଛ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସବସ୍କ୍ରାଇବ୍ କରି ଲାଇକ୍ କମେଣ୍ଟ ବି ମଧ୍ୟ କରିବ। ରହୁଛି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ।